ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ବ୍ଲାଉଜ୍ର ହାତ ଡିଜାଇନ୍ ଗୋଟେ ସେୟାର କରିବି। ଏଇଠି ଦେଖନ୍ତୁ, ସ୍ଲିଭ୍କୁ ମୁଁ ଏଠି କଟିଂ କରି ନେଇଛି, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଆମେ ଜଏଣ୍ଟ କରିବା ପୂର୍ବରୁ ଏଇଠି ଗୋଟେ କପଡ଼ା ମୁଁ ନେଇଛି ଲମ୍ବାରେ। ଟୋଟାଲ୍ ମୁଁ ଏଠି 2 ଇଞ୍ଚର କପଡ଼ା ନେଇଥିଲି। ତ ଗୋଟେ ପଟ ସାଇଡ଼୍ ମୁଁ ଏଠି ଫୋଲ୍ଡିଂ କରି ନେଇଛି ଆଉ ଆମର ଏଠି 1.5 ଇଞ୍ଚର କପଡ଼ା ଅଛି। ତ ଏଇ କପଡ଼ାକୁ ଆମେ ଛୋଟ ଛୋଟ ଷ୍ଟେପ୍ ଦେଇକି ଫ୍ରିଲ୍ ଟାଇପ୍ର ବନେଇବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଷ୍ଟେପ୍ ଦେଇକିରି ଫ୍ରିଲ୍ ବନେଇ ନେବା। ଦେଖନ୍ତୁ, ହାତର କପଡ଼ାକୁ ଏମିତି ସିଧା ଭାବରେ ରଖିବେ ଆଉ ଏଇ ଯେଉଁ ଫ୍ରିଲ୍କୁ ଏମିତି ମୋହରି ପାଖରେ ଏମିତି ରଖିକି ଆମେ ସିଲେଇ କରିବା। ଏମିତି ସିଲେଇ କରିସାରିଲା ପରେ ଆମେ ଅସ୍ତ୍ର କପଡ଼ାକୁ ତା ଉପରେ ରଖିକିରି ଆଉ ଗୋଟେ ସିଲେଇ ପକାଇ ନେବା। ଏହି ଅସ୍ତ୍ର କପଡ଼ାକୁ ଏମିତି ସିଧା କରିକିରି ନଖରେ ଟିକେ ଏମିତି ପ୍ରେସ୍ କରିନେବା ଆଉ ତାପରେ ଅସ୍ତ୍ର କପଡ଼ାକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ଏଇ କଡ଼ ସାଇଡ଼୍ରେ ଆମେ ଗୋଟେ ସିଲେଇ ପକାଇବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଫ୍ରିଲ୍ ରହିଲା, ସେ ପୁରା ଅଣ୍ଡରଗ୍ରାଉଣ୍ଡ ହେଇକି ରହିଲା। ତାପରେ ଆମେ ଏଇ ଯେଉଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାର ଚାରିକର ସାଇଡ଼୍ରେ ଆମେ ଏମିତି ସିଲେଇ ପକାଇ ନେବା। ଆଉ ଏଇଠି ଆମେ ଏଇ ହାତକୁ ଏମିତି ଫୋଲ୍ଡ କରିବା ଆଉ ୟାର ମଝି ସେଣ୍ଟର ଏମିତି ମାର୍କ କରିନେବା। ଆଉ ତାପରେ ଆମେ ଡିଜାଇନ୍ ବନେଇବା ପାଇଁ ଆମେ ଏଠି ପେପର ପେଷ୍ଟିଂ ଉପରେ ମାର୍କିଂ କରିବା। ତ ଦେଖନ୍ତୁ, ଏଇଠି ହାତର ଆମର ଉପର ସାଇଡ଼୍ ହାଫ୍ ଇଞ୍ଚ ଆଉ ତଳପଟ ସାଇଡ଼୍ରେ ହାଫ୍ ଇଞ୍ଚ ଛାଡ଼ିକି ଆମେ ଏଠି ମେଜରମେଣ୍ଟ ନେବା। ତ ଆମର ଏଠି 7 ଇଞ୍ଚ ହେଉଛି। ଏଇ 7 ଇଞ୍ଚ ଭିତରେ ଆମେ ଡିଜାଇନ୍ ବନେଇବା। ଆମେ ଏଠି ଗୋଟେ ପେଷ୍ଟିଂ ବାଲା ପେପର୍ ନେବା ଆଉ ଚଉଡ଼ା ଏଠି ଦେଖନ୍ତୁ 3 ଇଞ୍ଚ ଆଉ ଲମ୍ବା ଏଠି ଅଛି 9 ଇଞ୍ଚ। ଏହି ପେପରକୁ ଏମିତି ଲମ୍ବାରେ 2 ଫୋଲ୍ଡ କରିନେବା। ଦେଖନ୍ତୁ, ହାତର ଡିଜାଇନ୍ ଆମର 7 ଇଞ୍ଚରେ ହେବ। ତ ମୁଁ ଏଠି 7 ଇଞ୍ଚ ଆଉ ତା ସହିତ 1 ଇଞ୍ଚ ମାର୍ଜିନ୍ ରଖିକି 8 ଇଞ୍ଚ ପର୍ଯ୍ୟନ୍ତ ପେପର ପେଷ୍ଟିଂ ନେଉଛି। ତ ଏଇଠି ଦେଖନ୍ତୁ, ଆମର ଯେଉଁ 7 ଇଞ୍ଚ ଅଛି, 7 ଇଞ୍ଚକୁ ଆମେ 3 ଭାଗ କରିବା। ତ ଏଇଠି ଆମର ଗୋଟେ ଭାଗ 2.2 ଇଞ୍ଚ ହେଉଛି। ଏମିତି ବି ବାହାର କରିପାରିବେ। ଦେଖନ୍ତୁ, ଫିତାକୁ 7 ଇଞ୍ଚ ପର୍ଯ୍ୟନ୍ତ ନେବେ ଆଉ ଏଇ ଫିତାକୁ ଏମିତି 3 ଫୋଲ୍ଡ କରିନେବେ। ଏଇଠି ବି ଆମର 2.2 ଇଞ୍ଚ ହିଁ ହେଉଛି। ତ ଆମେ ଦେଖନ୍ତୁ, ପେପର ପେଷ୍ଟିଂକୁ ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ପାଇଁ ମାର୍କ କରିବା। ତାପରେ ଆମେ ଏଠି 2.2 ଇଞ୍ଚର ମାର୍କ କରିବା। 3ଟା ପଏଣ୍ଟ ଆମେ ଏମିତି ଦେବା। ଏଇ ଯେଉଁ 3ଟା ପଏଣ୍ଟ ଆମେ ଦେଲେ, ତାକୁ ଏମିତି ସିଧା କରିନେବା। ତାପରେ ଏଇଠି ଆମେ ଚଉଡ଼ାରେ ଦେଖନ୍ତୁ 1 ଇଞ୍ଚର ଗୋଟେ ସିଧା ଲାଇନ୍ ଟାଣିବା। ଏମିତି ସିଧା ଲାଇନ୍ ଟାଣି ସାରିଲା ପରେ ଏଇ ଯେଉଁ ଆମେ 3ଟା ବକ୍ସ ବନେଇଲେ, ସେଇ ବକ୍ସର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିବା। ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିସାରିଲା ପରେ ଏଇଠି ଆମେ ଏମିତି ସେପ୍ ଦେବା। ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ଏମିତି ଆମେ ତ୍ରିକୋଣ ଭଳି ଏମିତି ଲାଇନ୍ ଟାଣି ନେବା। ଦେଖନ୍ତୁ, ଏଠି ଆମର ଡିଜାଇନ୍ ପୁରା ବାହାରିଗଲା। ଏହି ଯେଉଁ ଆମେ ତ୍ରିକୋଣ ଭଳିଆ କଲେ, ସେଇଆକୁ ଆମେ କଟିଂ କରିନେବା। ଏଇଠି ଦେଖନ୍ତୁ, ଆମର କଟିଂ ହେଇଗଲା। ଏଇ ଯେଉଁ ଆମେ କଟିଂ କଲେ ପେପର ପେଷ୍ଟିଂ ଉପରେ, ତାକୁ ଆମେ କପଡ଼ା ଉପରେ, ଗୋଟେ ଅସ୍ତ୍ର କପଡ଼ା ଉପରେ ଆମେ ରଖିକି ଆଇରନ୍ କରିନେବା। ତ ଦେଖନ୍ତୁ, ଏଠି ପୁରା ଆମର ଆଇରନ୍ କରିସାରିଛି ଆଉ ଏ ପେପର୍ ବି କପଡ଼ା ସହିତ ବି ଜଏଣ୍ଟ ହେଇଯାଇଛି। ଏହି ଅସ୍ତ୍ର କପଡ଼ାକୁ ଆମେ ହାଫ୍ ଇଞ୍ଚର କପଡ଼ା ଛାଡ଼ିକିରି ସାଇଡ଼ରୁ ଆମେ କଟିଂ କରିନେବା ଆଉ ଏଇ ଅସ୍ତ୍ର କପଡ଼ାକୁ ଏମିତି ଫୋଲ୍ଡ କରିବା, ଚାରିକର ପୁରା ଫୋଲ୍ଡ କରିନେବା। ଏମିତି ଚାରିକର ଫୋଲ୍ଡ କରିସାରିଲା ପରେ ହାତର ଏଇ ଯେଉଁ ମଝି ଲାଇନ୍ ଅଛି, ଏଇ ମଝି ଲାଇନ୍ ଉପରେ ଏ ଡିଜାଇନକୁ ଏମିତି ରଖିବେ ଆଉ ଗୋଟେ ଗୋଟେ ପିନ୍ ଲଗାଇ ନେବେ। ପିନ୍ ଲଗାଇ ସାରିଲା ପରେ ଆଉ ଏଇ ଯେଉଁ ଆମର ମଝିରେ ଯେଉଁ ଡିଜାଇନ୍ ଅଛି, ସେଇ ଡିଜାଇନ୍ କଡ଼ ସାଇଡ଼୍ରେ ହିଁ ଆମେ ସିଲେଇ ପକାଇବା। ଦେଖନ୍ତୁ, ସିଲେଇ କରିସାରିଲା ପରେ ଏଇ ଯେଉଁ ଆମର ମଝିର ଯେଉଁ କପଡ଼ା ଅଛି, ତାକୁ ଏମିତି ଆମେ ସିଲେଇଠୁ ଛାଡ଼ିକିରି ଏମିତି କଟିଂ କରିନେବା। ଦେଖନ୍ତୁ, ଏମିତି କଟିଂ କରିସାରିଲା ପରେ ଏଇ ଯେଉଁ କୋଣ ଗୁଡ଼ାକ ଅଛି, ଏ କୋଣ ସାଇଡ଼୍ରେ ଟିକେ ଛୋଟ ଛୋଟ କଟ୍ ଲଗାଇ ନେବା। ତାପରେ ଆକୁ ଏମିତି ଓଲଟେଇକିରି ସିଧା କରିନେବା। ଦେଖନ୍ତୁ, ଆକୁ ଏମିତି ସିଧା କରିକି ଆଇରନ୍ କରିନେବେ। ଆଉ ଏଇ ଯେଉଁ ଫ୍ରିଲ୍ ଲଗେଇଥିଲେ, ସେଇ ଫ୍ରିଲ୍ ପାଖରେ ଆମେ ଲେସ୍ ଲଗେଇ ନେବା। ଆଉ ଏଇ ଯେଉଁ ଡିଜାଇନ୍ ଆମେ ବନେଇଥିଲେ, ସେଇ ଡିଜାଇନ୍ ଉପରେ ଆମେ ଡିଜାଇନ୍ ବାଲା ବଟମ୍ ଲଗେଇ ନେବା। ଏଠି ଆମେ ଛୁଞ୍ଚି ସୂତା ସାହାଯ୍ୟରେ ବଟମ୍କୁ ଲଗେଇବା। ଏଇଠି ଦେଖନ୍ତୁ, ମୁଁ ବଟମ୍ ଲଗେଇକି ପୁରା ହାତ ଡିଜାଇନ୍ ପୁରା ରେଡ଼ି କରିଦେଇଛି। ଏଇ ହାତର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.